ଆଜି ଆମେ ବନେଇବା ଓଡ଼ିଶାର ପ୍ରତ୍ୟେକ ଘରେ ତିଆରି ହେଉଥିବା ଝୁଡ଼ଙ୍ଗ ରାଇ ବା ବେସର, ଯାହାକି ଖାଇବାକୁ ଅତି ସୁଆଦିଆ ହୋଇଥାଏ। ଭାତ କି ରୁଟି ଯେଉଁଥିରେ ଖାଇଲେ ବି ବଢ଼ିଆ ଲାଗିଥାଏ। ଓଡ଼ିଆମାନଙ୍କୁ ତ ରାଇ ବା ବେସର ଖାଇବାକୁ ବହୁତ ଭଲ ଲାଗେ। ଆଜି ଯେହେତୁ ଘରେ ଝୁଡ଼ଙ୍ଗ ବେସର ବନା ହେଉଥିଲା, ସେଇ ପାଇଁ ଆପଣମାନଙ୍କ ସହ ସେୟାର କରୁଛି। ନମସ୍କାର, ଓଡ଼ିଆ ହାଣ୍ଡିଶାଳରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଝୁଡ଼ଙ୍ଗ ଆଉ ଆଳୁକୁ ଲମ୍ବା ଲମ୍ବା କରି କାଟି ନେବା। ଏବେ ଏଇ ରେସିପି ପାଇଁ ମସଲା ପ୍ରସ୍ତୁତ କରିନେବା। ସେଇ ପାଇଁ ଗୋଟେ ମିକ୍ସି ଜାର୍ରେ କିଛି ରସୁଣ, ଅଦା, 2ଟି ଶୁଖିଲା ଲଙ୍କା, ଅଧା ଚାମଚ ଗୋଟା ସୋରିଷ ଆଉ ଟିକେ ଲୁଣ ନେଇ ମସଲାକୁ ଚିକଣ କରି ବାଟି ନେବା। ବର୍ତ୍ତମାନ କରେଇରେ ଟିକେ ସୋରିଷ ତେଲ ନେଇ ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ କାଟି ରଖିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜ ଭାଜି ହେଲା ପରେ କାଟି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଦେଇ କିଛି ସମୟ ପାଇଁ ଭାଜି ନେବା। ଝୁଡ଼ଙ୍ଗ ଆଳୁକୁ ଟିକେ ଭାଜିଲା ପରେ ମିଡ଼ିୟମ୍ ସାଇଜ୍ର ବିଲାତିକୁ କାଟି ସେଥିରେ ଦେଇ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ବିଲାତି ଟିକେ ସଫ୍ଟ ହେଇଯିବ। ସେହି ସମୟରେ ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 5 ମିନିଟ୍ ପରେ ବାଟି ରଖିଥିବା ମସଲାକୁ ଦେଇ ଝୁଡ଼ଙ୍ଗ ଆଳୁ ସହିତ ଭଲ ଭାବରେ କଷି ନେବା। ମନେ ରଖିବେ, ଝୁଡ଼ଙ୍ଗ ଆଳୁକୁ ମସଲା ସହିତ କଷିବା ସମୟରେ ଆପଣ ବିନା ଢାଙ୍କି ତାକୁ କଷିବେ। ଆଉ ଢାଙ୍କିକି ଯଦି କଷିବେ, ତାହେଲେ ଝୁଡ଼ଙ୍ଗ ଆଳୁ ସିଝିଯିବ ଆଉ ଖାଇବା ପାଇଁ ଭଲ ଲାଗିବ ନାହିଁ। ଝୁଡ଼ଙ୍ଗ ଆଳୁ 60% ସିଝିଲା ପରେ ସେଥିରେ ଅଧା କପ୍ ପାଣି ଦେଇ ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଝୁଡ଼ଙ୍ଗ ବେସରକୁ ଟିକେ ଶୁଖିଲା ରଖିଛି, ଆପଣମାନେ ଚାହିଁଲେ ଟିକେ ବହଳିଆ ମଧ୍ୟ ରଖିପାରିବେ। ବର୍ତ୍ତମାନ ଆମର ଝୁଡ଼ଙ୍ଗ ବେସର ରେଡ଼ି ହୋଇଯାଇଛି। ଏଇ ରେସିପି ତ ପ୍ରାୟ ସମସ୍ତେ ଘରେ ବନେଇଥିବେ, ଆଉ ଯେଉଁମାନେ ବନେଇ ନାହାନ୍ତି ନିହାତି ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।